ସକାଳ ହେବା ମାତ୍ରେ ଟାଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, କିନ୍ତୁ ଶୋଷ ମେଣ୍ଟେଇବାକୁ ପିଇବା ପାଣି ନାହିଁ। ଏହାକୁ ନେଇ ରାୟଗଡ଼ାରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ରାସ୍ତା ଉପରେ ଗରା ବାଲ୍ଟି ଧରି ଆନ୍ଦୋଳନ କଲେ ଗାଁ ଲୋକ। ଶତାଧିକ ଲୋକ ପିଲାଛୁଆଙ୍କୁ ଧରିକି ରାସ୍ତାରୋକ କରିଛନ୍ତି। ଫଳରେ ଯାହାକି ରାୟଗଡ଼ା କଲ୍ୟାଣସିଂହପୁର ରାଜ୍ୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଉ ପ୍ରବଳ ଖରାରେ ଲୋକମାନେ ଆଉଟୁପାଉଟୁ ହେଉଥିବା ବେଳେ ରାୟଗଡ଼ା ଅଙ୍ଗୁର ଗାଁରେ ଲୋକଙ୍କୁ ପିଇବା ପାଣି ମିଳୁନି। ଆଉ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ସମସ୍ୟାର ସମାଧାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇବାକୁ ଗାଁ ଲୋକେ ବାଧ୍ୟ ହୋଇଛନ୍ତି। ତେବେ ସକାଳ ହେବା ମାତ୍ରେ କେମିତି ଟାଣ ଖରା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପ୍ରବଳ ଖରାକୁ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଯେମିତି ଜୁନ୍ 1 ତାରିଖରେ ମଧ୍ୟ ଆହୁରି ଖରା ବଢ଼ିବ, କିନ୍ତୁ ଏସବୁ ଭିତରେ ଏଠି ଲୋକମାନେ କେମିତି ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି, ଶୋଷ ମେଣ୍ଟେଇବାକୁ ପିଇବା ପାଣି ନାହିଁ। ସ୍ମୃତି ରଞ୍ଜନ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସ୍ମୃତି ରଞ୍ଜନ, ଆମେ ଦେଖୁଛୁ ଯେ ଛୋଟ ପିଲାରୁ ଆରମ୍ଭ କରି ବୟସ୍କ ସବୁ ବର୍ଗର ସମସ୍ତେ ହାଣ୍ଡି ଡେକ୍ଚି ଧରିକି ବସିଛନ୍ତି ଯେ ଯେଉଁ ପାଣି ପିଇବା ପାଣିର ଅଭାବ ଦେଖିବାକୁ ମିଳିଛି। ସବୁ ମହିଳାମାନେ, ଛୋଟ ପିଲାମାନେ ମଧ୍ୟ ଏକାଠି ହେଇକି ରାସ୍ତାରେ ଅଡ଼ି ବସିଛନ୍ତି। ତ କ'ଣ ଦାବି ରହିଛି, ବର୍ତ୍ତମାନ ସ୍ଥିତି ସେଠି କ'ଣ ଦେଖୁଛନ୍ତି? ତେବେ ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଫେରିବା ଆମ ପ୍ରତିନିଧିଙ୍କ ପାଖକୁ, ସ୍ମୃତିରଞ୍ଜନଙ୍କ ପାଖକୁ। କିନ୍ତୁ କେମିତି ବର୍ତ୍ତମାନ ସମୟରେ ଶୋଷ ମେଣ୍ଟେଇବାକୁ ଯେତେବେଳେ ପାଣି ନାହିଁ, ପ୍ରବଳ ଖରା, ପାଣି ଟୋପାଏ ପାଇଁ ଯେତେବେଳେ ଡହଳ ବିକଳ ହେଉଛନ୍ତି, ସେତେବେଳେ ସମସ୍ତେ କେମିତି ବର୍ତ୍ତମାନ ମହିଳାମାନେ ପାଣି ସମସ୍ୟାକୁ ନେଇ ତାତିଛନ୍ତି ଆଉ ଧାରଣାରେ ବସିଛନ୍ତି। ଅଧିକ ଆଲୋଚନା କରିବା, ସ୍ମୃତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସ୍ମୃତି, ଯାହା ଆମେ ଦେଖିପାରୁଛୁ ଛୋଟ ପିଲା, ମହିଳା ସମସ୍ତେ କେମିତି ବର୍ତ୍ତମାନ ସମୟରେ ଧାରଣା ଦେଇଛନ୍ତି ପାଣି ଟୋପାଇବା ପାଇଁ ସେମାନେ ଯେଉଁ ହଇରାଣ ହେଉଛନ୍ତି ବୋଲି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଯୋଉ ଥିଲା ସମସ୍ୟା, ଇଏ ଦୀର୍ଘ ଦିନର ସମସ୍ୟା। ବିଜୟଲକ୍ଷ୍ମୀ, ଦେଖନ୍ତୁ, ଦୀର୍ଘ ଦିନ ଧରି ସେମାନେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହଉଥିଲେ। ସ୍ଥାନୀୟ ଅଧିକାରୀଠୁ ଆରମ୍ଭ କରି ନେତା, ମନ୍ତ୍ରୀ ସମସ୍ତଙ୍କ ନିକଟରେ ମଧ୍ୟ ସେ ଅଭିଯୋଗ କରିଥିଲେ, କିନ୍ତୁ ସେମାନଙ୍କ ପାଖରୁ କୌଣସି ସନ୍ତୋଷଜନକ ଉତ୍ତର ପାଇପାରିଲେ ନାହିଁ ଏବଂ ବିଭାଗୀୟ ଅଧିକାରୀଙ୍କ ଠାରୁ ଏ ସମସ୍ୟାର ସମାଧାନ ମଧ୍ୟ ହୋଇପାରିଲା ନାହିଁ। ଯାହାଦ୍ୱାରା ସେମାନେ ଆଜି ଅତିଷ୍ଠ ହୋଇ ଆଜି ସକାଳୁ ପିଲା ଛୁଆଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ବୁଢା ସମସ୍ତେ ଆଜି ଗରିଆ ମାଠିଆ ଧରିକି ରାଜରାସ୍ତା ଉପରେ ଆଜି ବସି ରହିଛନ୍ତି। କାରଣ ସେମାନଙ୍କ ଦାବି ହେଲା ପିଇବା ପାଇଁ ମୁନ୍ଦେ ପାଣି ସେମାନଙ୍କୁ ଯୋଗାଯାଉ। ଦେଖନ୍ତୁ, ସେ ଉକ୍ତ ଅଙ୍ଗୁର ଗ୍ରାମରେ ଯେହେତୁ ଦୁଇଟି ନଳକୂପ ଅଛି, ତାହା ବି ଭାଙ୍ଗି ଯାଇଛି, ଆଉ ଏବଂ ଗୋଟିଏ ବୋରୱେଲ ମଧ୍ୟ ଅଛି, ତାହା ବି ଭାଙ୍ଗି ଯାଇଛି। ଆଉ ଗୋଟିଏ ନଳକୂପରୁ ଯୋଉ ପାଣି ବାହାରୁଛି ତାହା ପିଇବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ଏହାକୁ ଧରି ସେମାନେ ଦୀର୍ଘ ଦିନ ଧରି ସମସ୍ତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦୌଡ଼ିଥିଲେ, ନିଜର ଅଭିଯୋଗ ମଧ୍ୟ କରିଥିଲେ, ପାଣି ମୁନ୍ଦାଏ ପାଇଁ ସେମାନେ ଆକୁଳ ବିନୀତ ଅନୁରୋଧ ମଧ୍ୟ କରିଥିଲେ, କିନ୍ତୁ କେହି ମଧ୍ୟ ତାଙ୍କର ସମସ୍ୟାର ସମାଧାନ କରିପାରିଲେ ନାହିଁ। ଶେଷରେ ଆଜି ବାଧ୍ୟ ହୋଇ ପିଲା ଛୁଆକୁ ଧରି ଅଙ୍ଗୁର ଗ୍ରାମର ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ବୁଢା ବୁଢୀ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯାହା ରାଜରାସ୍ତା ଦୀର୍ଘ ସମୟ ଧରି ସେମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି, ଯାହାରି ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡି ଅଟକି ରହିଛି। ଯାତ୍ରୀବାହୀ ବସ୍ କୁହନ୍ତୁ, ଟ୍ରକ୍ କୁହନ୍ତୁ, ସମସ୍ତ ଦୁଇ ଚକିଆ ଯାନଠୁ ଆରମ୍ଭ କରି ସମସ୍ତ ଯାନବାହନ ଅଟକି ରହିଛି। ସେମାନଙ୍କ ଦାବି ହେଲା ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଆସନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଆଜି ହିଁ ଶୀଘ୍ର ସେମାନେ ପିଇବା ପାଣିର ଅଙ୍ଗୁର ଗ୍ରାମକୁ ପିଇବା ପାଣିର ବ୍ୟବସ୍ଥା କରନ୍ତୁ, ନହେଲେ ସେମାନେ ରାଜରାସ୍ତାରୁ ଓହ୍ଲେଇବେ ନାହିଁ। ଯାହାରି ଫଳରେ ରାୟଗଡ଼ାରୁ କଲ୍ୟାଣସିଂହପୁର ରାସ୍ତା ଅବରୋଧ ଫଳରେ ବହୁ ଯାନ ଅଟକି ରହିଛି ଏବଂ ଯାତ୍ରୀମାନେ ମଧ୍ୟ ଦୀର୍ଘ ଦିନ ଦୀର୍ଘ ଘଣ୍ଟା ଧରି ଯାତ୍ରୀମାନେ ଅଟକି ରହିଛନ୍ତି।
ନିହାତି ବସ୍ ଅଟକିଥିବାର ମଧ୍ୟ ଆମେ ସ୍ମୃତିରଞ୍ଜନ ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଏମାନେ ମହିଳାମାନେ ଧାରଣାରେ ବସିଛନ୍ତି, ରାସ୍ତାରେ ମଧ୍ୟ ବସ୍ ଅଟକି ରହିଛି। ତ ବର୍ତ୍ତମାନ କିଏ ଆସିଲେଣି ଏମାନଙ୍କ ସହିତ ଆଲୋଚନା କରିବା ପାଇଁ? କାରଣ ଏମାନେ ରାସ୍ତାରେ ଯାତ୍ରୀ ଅଟକିକି ରହିଛନ୍ତି, ଏପଟେ ଏମାନେ ଧାରଣାରେ ବସିଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଦୀର୍ଘ ଘଣ୍ଟା ଧରି ଆବାଳ ବୃଦ୍ଧ ବନିତା କୁହନ୍ତୁ, ପିଲା ଛୁଆକୁ ଧରି ବୁଢା ବୁଢୀ ଏ ମହିଳାମାନେ ଖରାରେ, ପ୍ରଚଣ୍ଡ ଖରାରେ ଜାତୀୟ ରାଜପଥ ଉପରେ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଘଟଣାସ୍ଥଳକୁ ଯାଇନାହାନ୍ତି। କେବଳ ପୋଲିସକୁ ଛାଡ଼ିଦେଲେ ଅନ୍ୟ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାରି ଫଳରେ ଲୋକମାନେ ଏବେ ପର୍ଯ୍ୟନ୍ତ ତାତିକି ରହିଛନ୍ତି ଏବଂ ସେମାନଙ୍କ ଦାବି ରହିଛି ବିଭାଗୀୟ ଅଧିକାରୀ ଶୀଘ୍ର ଆସନ୍ତୁ ଏବଂ ଅଙ୍ଗୁର ଗ୍ରାମକୁ ପାଣି ସଂଯୋଗ କରନ୍ତୁ, ପାଣି ଦିଅନ୍ତୁ ଏବଂ ପାଣିର ସମାଧାନ କରନ୍ତୁ, ନହେଲେ ଏ ରାଜରାସ୍ତାରୁ ସେମାନେ ହଟିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ତମାମ ସୂଚନା ପାଇଁ। ଯେ ଆପଣ ଦେଖୁଛନ୍ତି ପିଇବା ପାଣି ସମସ୍ୟା ଯେତେବେଳେ ଉତ୍କଟ ହେଲା ସେତେବେଳେ ମହିଳାମାନେ ତାତିଛନ୍ତି ଆଉ ରାସ୍ତା ଉପରେ ସେମାନେ କେମିତି ବସିଛନ୍ତି। ବର୍ତ୍ତମାନ ସମୟରେ ଛୋଟ ପିଲା, ମହିଳାମାନେ ଡେକ୍ଚି, ବାଲ୍ଟି, ଗରା ଧରିକି ଧାରଣାରେ ବସିଛନ୍ତି, ରାସ୍ତା ଅବରୋଧ କରିଛନ୍ତି।